Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ପଞ୍ଚମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି କିଏ ଭାସେ କିଏ ବୁଡ଼େ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ଆଭିମୁଖ୍ୟ, ପୃଷ୍ଠଭୂମି ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା ପ୍ରବନ୍ଧଟିର କଥାବସ୍ତୁ ଯେଉଁଟା ରହିଛି ସେଇଟା ଆମେ ଆଲୋଚନା କରିଥିଲା। ପ୍ରବନ୍ଧଟିର କଥାବସ୍ତୁ ଅନୁସାରେ ପ୍ରାବନ୍ଧିକ ଲେଖିଛନ୍ତି ଡକ୍ଟର କୁଳମଣି ସାମଲ। ସେ ଲେଖିଛନ୍ତି, ସେ ଛୋଟ ଥିଲା ସମୟରେ ତାଙ୍କ ଗାଁକୁ ଗୋଟେ ଯାତ୍ରା ଦଳ ଆସିଥିଲା। ସେ ଯାତ୍ରା ଦଳ ଯେତେବେଳେ ନାଟକ ପରିବେଷଣ କରିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସେ ପ୍ରସାର କରିଥିଲା ବା ପ୍ରଚାର କରିଥିଲା, ସେଥିରେ ନାଟକଟିର ନାଁ ସେ ଘୋଷଣା କରିଥିଲା ଭାସିଲା ପଥର ବୁଡ଼ିଲା ସୋଲ, ଅର୍ଥାତ୍ ପଥର ଭାସିଲା ଏବଂ ସୋଲ ବୁଡ଼ିଲା, ଏଇଟା ସେ ବର୍ଣ୍ଣନା ସେଇ ପ୍ରଚାର କରିଥିଲା। ତ ସେତେବେଳେ ଲୋକମାନଙ୍କ ମନ ଭିତରେ ତାହା କୌତୂହଳ ସୃଷ୍ଟି କରିଥିଲା ଯେ କ'ଣ ପାଇଁ ଏମାନେ ଏଇ ଯେଉଁ ଶୀର୍ଷକ ରହିଛି କ'ଣ ପାଇଁ ତାହା ରହିଛି, ମାନେ ଭାସିଲା ପଥର ବୁଡ଼ିଲା ସୋଲ, ଗୋଟେ ଅସମ୍ଭବ କଥା, ଗୋଟେ ଅସମ୍ଭବ ପରିକଳ୍ପନା, ଯେଉଁଟାକି କେବେ ବି ହେଇପାରିବ ନାହିଁ, ତାହା କେବେ ବି ସମ୍ଭବପର ନୁହେଁ। କିନ୍ତୁ ସେଇଟା ଯେତେବେଳେ ସେଇ ଶୀର୍ଷକ ରହିଛି, ଲୋକମାନେ ସେଇ ଶୀର୍ଷକରେ କୌତୂହଳ ପ୍ରକାଶ କରି ସେମାନେ ସମସ୍ତେ ଯାଇଥିଲେ ନାଟକଟିକୁ ଦେଖିବା ପାଇଁ। କିନ୍ତୁ ଯେତେବେଳେ ସେ ନାଟକଟି ଦେଖିଛନ୍ତି, ସେତେବେଳେ ଦେଖିଛନ୍ତି ସେ ନାଟକରେ ନା ତ ପଥର ବୁଡ଼ିଲାର ଦୃଶ୍ୟ ଥିଲା, ନା ସୋଲ ଭାସିଲାର, ପଥର ଭାସିଲାର ଦୃଶ୍ୟ ଥିଲା, ନା ସୋଲ ବୁଡ଼ିବାର ଦୃଶ୍ୟ ଥିଲା। ତ ପ୍ରକୃତରେ ତାହା ଏକ ପ୍ରତୀକଧର୍ମୀ ଶୀର୍ଷକ ଥିଲା। ତାର ପ୍ରକୃତ ଅର୍ଥ ହେଲା ଯେ ପଥର ହେଉଛି ଓଜନିଆ ଏବଂ ପାଣିରେ ପକାଇଲେ ତାହା ବୁଡ଼ିଯାଏ ଏବଂ ସୋଲ ହାଲୁକା, ପାଣିରେ ପକାଇଲେ ତାହା ଭାସେ। କିନ୍ତୁ ନାଟକଟିର କଥାବସ୍ତୁ ଅନୁସାରେ, ନାଟକଟିର କାହାଣୀ ଅନୁସାରେ ଗୋଟିଏ ମନ୍ଦ ପ୍ରକୃତିର ଲୋକ, ଗୋଟିଏ ଦୁଷ୍ଟ ପ୍ରକୃତିର ଲୋକ, ସିଏ କ'ଣ କରିଛି? ସିଏ ତାର ଦୁଷ୍ଟ କାମ କରିଛି, ଯେଉଁ ଖଳ ପ୍ରକୃତିର କାମ ସବୁ କରିଛି। ସବୁ କଲା ପରେ ମଧ୍ୟ ସେ ଜୀବନରେ କେବେ ବି ତାର କୌଣସି ଶାସ୍ତି ପାଇନି, ଦଣ୍ଡ ପାଇନି। ସେ ଆରାମରେ ଖଲାସ ହୋଇଯାଇଛି, ନିର୍ଦ୍ଦୋଷରେ ଖଲାସ ହୋଇଛି ଏବଂ ତାକୁ କିଛି ବି ଦଣ୍ଡ ମିଳିନି, କୌଣସି ଶାସ୍ତି ମିଳିନି। ଅଥଚ ଯେଉଁ ଲୋକଟି ନିରୀହ, ନିର୍ଦ୍ଦୋଷ, ନିଷ୍ପାପ, ସେଇ ଲୋକଟି ଦୁଃଖ କଷ୍ଟ ପାଇଛି, ସେ ଜୀବନରେ ଦୁଃଖ ପାଇଛି, ସେ ତା ଜୀବନରେ ଦୁଃଖ କଷ୍ଟ ପାଇକି ସେ ବହୁତ ସନ୍ତାପିତ ହୋଇଛି। ତ ଏଇଥିରୁ ଜଣାପଡ଼ୁଛି ଯେ ଯଦି ଗୋଟିଏ ଖଳ ଲୋକ ଦଣ୍ଡ ପାଇନି, ଶାସ୍ତି ପାଇନି, ପୁରସ୍କାର ପାଇଛି, ସେ ନିର୍ଦ୍ଦୋଷରେ ଖଲାସ ହୋଇଛି, ଅଥଚ ଗୋଟିଏ ନିରୀହ ଲୋକ ସିଏ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ହୋଇ ଜୀବନରେ ଦୁଃଖ ପାଇଛି। ତାର ଅର୍ଥ ହେଲା ଯେ ପଥର ଓଜନିଆ ହେଇ ମଧ୍ୟ ସେ ପାଣିରେ ଭାସିଛି, ମାନେ ପଥର ଓଜନିଆ। ତ ସେହିପରି ଯିଏ ଖଳ ପ୍ରକୃତିର ଲୋକ, ତା ଦେହରେ ସମସ୍ତ ଖଳ ପ୍ରକୃତି ଥାଇ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ ହେଇଛି। ମାନେ ପଥର ପାଣିରେ ଭାସିଛି ଏବଂ ସୋଲ ପାଣିରେ ବୁଡ଼ିଛି। ଏଇଟା ହେଉଛି ତାର ଆକ୍ଷରିକ ଅର୍ଥ ଓ ପ୍ରକୃତ ଅର୍ଥ, ଯେଉଁଟାକି ଲୋକମାନେ ବୁଝିପାରି ନଥିଲେ। ତ ସେଇମାନେ ସେଇ ନାଟକଟି ଦେଖିଲା ପରେ ସେମାନେ ବହୁତ ଅନୁତାପ କରିଥିଲେ। ସେଇ ଲୋକମାନେ ସମସ୍ତେ ଭାବିଥିଲେ, ଚିନ୍ତା, ସେମାନଙ୍କର ସେତେ ବିଶ୍ଳେଷଣ କରିବାର ତାଙ୍କର କ୍ଷମତା ନଥିଲା। ଯେହେତୁ ସାଧାରଣ ଲୋକ, ଗାଁ ଗହଳିର ଲୋକ, ସେମାନେ ଏତେ କଥା କେଉଁଠୁ ଜାଣିବେ? ସେମାନେ ତ ପାଠ ବେଶୀ ପଢ଼ିନାହାନ୍ତି ଏବଂ ଏଇ ଯେଉଁ କାହାଣୀଟି ବହୁତ ପୁରୁଣା ଗଳ୍ପ, ବର୍ତ୍ତମାନ କାହାଣୀ ନୁହଁ। ତ ସେଇ ସମୟରେ ଲୋକମାନଙ୍କର ସେତେ ଯେଉଁ ସଚେତନତା ମଧ୍ୟ ନଥିଲା। ତ ଲୋକମାନେ ଜାଣିପାରିନଥିଲେ ଯେ କ'ଣ ପାଇଁ ତାର କାହାଣୀ, ଯେଉଁ ନାଟକର ଶୀର୍ଷକ ସେହିପରି ଥିଲା। ତାପରେ ସେମାନେ ଯେଉଁ ମୁନା ମୁନି ତାଙ୍କର ଜେଜେବାପାଙ୍କ ସହିତ, ଅଜାଙ୍କ ସହିତ ନାଟକ ଦେଖିବା ପାଇଁ ଯାଇଥିଲେ ଏବଂ ଦେଖି ଆସିଲା ପରେ ସେମାନେ ପଚାରିଛନ୍ତି, ଆଚ୍ଛା କିଏ ଅଜା କୁହ, କିଏ ଭାସେ କିଏ ବୁଡ଼େ? ଅଜା କହିଲେ, ଏତିକି ଜାଣିନୁ, ପଥର ପାଣିରେ ବୁଡ଼େ ଏବଂ ସୋଲ ଭାସେ। ତାପରେ ମୁନା କହିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ବିଭିନ୍ନ ପ୍ରଶ୍ନ ପଚାରିବାକୁ ଲାଗିଲା। ତାପରେ ଅଜା ତାକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଝିଲା ନାହିଁ। ସେ କହିଲା ଯେ ଯଦି ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ଯେଉଁ ସୋଲ ରହିଛି ସେଇଟା ବେଶୀ ଓଜନିଆ ହେବ? ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟା ଅଧିକ ଓଜନିଆ ହେବା କଥା। ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ, କିଲେ ଓଜନର ଲୁହାଖଣ୍ଡଟା ଭାସିବ। ଅଜା ଏଥର ହଡ଼ବଡ଼େଇ ଗଲେ। ମାନେ ଅଜା ବି ଜାଣିପାରିଲେନି ଯେ ସେ କ'ଣ ଉତ୍ତର ଦେବେ। ମାନେ ତାପରେ ସେ କହିଛନ୍ତି, ଭାବିଲି ନାତିଟ କଥା ମହା ଆଡ଼ୁଆରେ ପକେଇଲା। 2 କିଲୋ ବୋଇତ, 2 କିଲୋ।
ସୋଲ ତ ଅଧିକ ଓଜନିଆ, ସୋଲ କ'ଣ ବୁଡ଼ିବ? ଅଜା ଟିକିଏ ଭାବିକିରି କହିଲେ, ତୁ ଭଲ କଥାଟିଏ ପଚାରିଛୁ। ଶୁଣ, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ପାଣିରେ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ସେ କହିଲେ, ଅଜା କହିଲେ ଯେ ଯେଉଁ ଜିନିଷ ପାଣିଠାରୁ ଓଜନିଆ ସେଇଟା ପାଣିରେ ବୁଡ଼ିଯିବ ଏବଂ ଯେଉଁଟା ପାଣିଠାରୁ କମ୍ ଓଜନ ତାହା ହାଲୁକା, ତାହା ପାଣିରେ ଭାସିବ। ଅଜା ଏଥର ଚିଡ଼ି ଉଠିଲେ। ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥାକୁ ଏମିତି ନିଠେଇ ଧରୁଛି ଯେ ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇ କଥା। ବିନା ଯୁକ୍ତି ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଗକାଳରେ ଲୋକମାନେ ଥିଲେ ଟିକିଏ ଅନ୍ଧବିଶ୍ୱାସୀ। ଯାହା ଗୋଟିଏ କହିଦେଲେ ନ ବୁଝି ନ ସୁଝି ତାକୁ ସତ ବୋଲି ମାନି ନେଉଥିଲେ। ମାନେ ଆଗକାଳରେ, ପ୍ରାଚୀନ କାଳରେ ଲୋକମାନେ ଏତେଟା ଯୁକ୍ତିବାଦୀ ନଥିଲେ, ବିଶ୍ଳେଷଣ କରିବାର ତାଙ୍କର କ୍ଷମତା ନଥିଲା। ସେମାନେ ପ୍ରତ୍ୟେକ ଜିନିଷକୁ ଗଭୀର ଭାବେ ଅନୁଧ୍ୟାନ କରୁନଥିଲେ। କିନ୍ତୁ ବର୍ତ୍ତମାନର ମଣିଷର, ବର୍ତ୍ତମାନ ଯୁଗର ପିଲାମାନେ, ସେମାନେ ଅତି ସହଜରେ କୌଣସି ଜିନିଷ ଗ୍ରହଣ କରୁନାହାନ୍ତି। ଯେହେତୁ ମୁନା ଆଜିକାଲି ପିଢ଼ିର ଯୁବ ପିଲା, ତ ସେ ଗ୍ରହଣ କରିପାରୁନି। ସିଏ କ'ଣ କରୁଛି? ସିଏ ମାନେ ବିଶ୍ଳେଷଣ କରୁଛି, ଯୁକ୍ତି ବାଢ଼ୁଛି ଯେ କିପରି ଭାବରେ ସୋଲ ବୁଡ଼ିବ ଏବଂ କିପରି ଭାବରେ ପଥର ଭାସିବ, ବା ପଥର ଯଦି ବୁଡ଼ିଲା ତେବେ ସୋଲ କିପରି ଭାସିଲା। ଅଜା ତାପରେ ତାକୁ ବିଭିନ୍ନ ଉପାୟରେ, ବିଭିନ୍ନ କାହାଣୀ ମାଧ୍ୟମରେ, ତାକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ତାକୁ ବୁଝେଇବାକୁ ଚେଷ୍ଟା କଲେ ଏବଂ ତାପରେ ମୁନା ବୁଝିବାକୁ ଚେଷ୍ଟା କଲା। ତାପରେ ସେ କହିଲେ, ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଆଜି ଅଜା ଟିକିଏ ଚିନ୍ତା କଲେ, କ'ଣ ଭାବି ଟୋକାଟିକୁ ବୁଝେଇବେ। ତାପରେ ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା। ସେ ମୁନାକୁ କହିଲେ, ଆଜକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କର ନାଁ ଆର୍କିମିଡ଼ିସ୍। ତ ଅଜା ଯେତେବେଳେ ଦେଖିଲେ ଯେ ମୁନା ତାଙ୍କ କଥା ବିଶ୍ୱାସ କରୁନି, ସେ ଯାହା କହିଲେ ବି ତାଙ୍କୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ସେତେବେଳେ ସେ ମନେ ମନେ ଭାବିଲେ ଯେ କେଉଁ ଉଦାହରଣ ଦେବି, କେଉଁ ଉଦାହରଣ, କେଉଁ କଥା କହିକି ମୁଁ ତାକୁ ବୁଝେଇବି। ଯେହେତୁ ପିଲାଟା ନଛୋଡ଼ ବନ୍ଧା, ସେ ଯାହା ଏକଜିଦିଆ ହେଇଯାଇଛି, ସେ ଯାହା ମନ ଭିତରେ ଭାବିଛି ସେଇ କଥାକୁ ସେ ଗ୍ରହଣ କରୁଛି। ତ ସେଇ ମୁନାକୁ ବୁଝେଇବା ପାଇଁ ଅଜା ଆର୍କିମିଡ଼ିସ୍, ଇଟାଲୀର ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା ସେ ମନେ ମନେ ଚିନ୍ତା କଲେ ଏବଂ ସେଇ କଥା ମାଧ୍ୟମରେ, ସେଇ କାହାଣୀ ମାଧ୍ୟମରେ ସେ ବୁଝେଇବା ପାଇଁ ଚେଷ୍ଟା କଲେ। ସେ କହିଲେ, ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କର ନାଁ ହେଉଛି ଆର୍କିମିଡ଼ିସ୍। ସେ ଥରେ ଗାଧୁଆ ଘରକୁ ଗଲେ, ଦେହରୁ ସବୁଯାକ ଲୁଗା ଖୋଲିଦେଇ ଗାଧୁଆ କୁଣ୍ଡରେ ପଶିଲେ। ଖୁବ୍ ବଡ଼ କୁଣ୍ଡ, ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରିବାକୁ ଲାଗିଲା। ମାନେ ଆର୍କିମିଡ଼ିସ୍ ଯିଏ ହେଉଛନ୍ତି ଇଟାଲୀ ଦେଶର ଜଣେ ବୈଜ୍ଞାନିକ, ତ ସିଏ କିଛି ଗୋଟେ ଗବେଷଣା କରୁଥିଲେ। ସେ ଗବେଷଣା କଲା ସମୟରେ ହଠାତ୍ ସିଏ ଦିନେ କ'ଣ କଲେ, ସେ ଗାଧୁଆ ଘରକୁ ପଶିଲେ, ନିଜର ଦେହରୁ ସବୁ ଲୁଗା ଉତାରି ଦେଇ, ଖୋଲି ଦେଇ, ଯେହେତୁ ମାନେ ୟୁରୋପୀୟ ସଭ୍ୟତା ଗୁଡ଼ିକରେ, ପାଶ୍ଚାତ୍ୟ ସଭ୍ୟତା ଗୁଡ଼ିକରେ ସେଇ ଜିନିଷ ଅତି ସାଧାରଣ କଥା, ତ ଲୁଗା ଖୋଲି ଦେଇ ସେ ଗାଧୁଆ ତୁଣ୍ଡ, ଯେଉଁ ଗାଧୁଆ ବା ଗାଧୁଆ ପାଇଁ ଯେଉଁ କୁଣ୍ଡ ରହିଥିଲା, ପାଣି କୁଣ୍ଡ, ସେଇ ପାଣି କୁଣ୍ଡରେ ସେ ପଶିଲେ। ପାଣି କୁଣ୍ଡରେ ପଶିଲା ପରେ ସବୁଯାକ ମାନେ ପାଣି ଯେତେ ମାନେ ଭିତରକୁ ପଶିଲା ପରେ କିଛି ପାଣି, କୁଣ୍ଡଟି ପାଣିରେ ଭର୍ତ୍ତି ହୋଇଥିଲା ଏବଂ ଯେତେବେଳେ ସେ ଭିତରକୁ ପଶିଛନ୍ତି କିଛି ପାଣି ବାହାରକୁ ଉଛୁଳିକି ଆସିଛି। ତାପରେ ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କର ଉପରକୁ ଠେଲି ଦେଉଛି। ମାନେ ଆମେ ଯେତେବେଳେ କୌଣସି ସେମିତି କୂଅରେ, ବେଶୀ କରି କୂଅ କିମ୍ବା ଟାଙ୍କିରେ ଯଦି ଆମେ ଯେତେବେଳେ ଗାଧୋଇବାକୁ ଯାଉ, ପାଣି ଯଦି ଭର୍ତ୍ତି ହୋଇଥାଏ, ଆମେ ଯେତେବେଳେ ସେ ଭିତରେ ପଶୁ, ଆମକୁ ଭିତରୁ ଆମକୁ ଲାଗେ ଯେ ତଳୁ କିଏ ଗୋଟେ ଚାପ ପ୍ରୟୋଗ କରୁଛି, ସେଇଟା ନିଶ୍ଚିତ ଭାବରେ ଲାଗେ। ତ ସେହିପରି ଭାବେ ଆର୍କିମିଡ଼ିସ୍କୁ ମଧ୍ୟ ସେମିତି ଲାଗିଲା ଯେ ପାଣି ତଳ, ମାନେ କୁଣ୍ଡ ତଳୁ କିଛି ଗୋଟେ ଚାପ ସୃଷ୍ଟି ହେଉଛି, ଯେଉଁଟାକି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟେ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। ସେହିପରି ଭାବରେ ସେହି ଅବସ୍ଥାରେ ସେ ମାନେ ସେ ଦୌଡ଼ିବାକୁ ଲାଗିଲେ, ୟୁରେକା ୟୁରେକା ବୋଲି ଚିତ୍କାର କରିବାକୁ ଲାଗିଲେ। ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ଇଟାଲୀ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ତ ଏହିପରି ଭାବରେ ସେ ଗୋଟେ ବୈଜ୍ଞାନିକ ତତ୍ତ୍ୱର ଆବିଷ୍କାର ସେ ଗାଧୁଆ କୁଣ୍ଡରେ ହିଁ କରିଥିଲେ।
ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।